ମକର ସଂକ୍ରାନ୍ତିରେ ବରାଙ୍ଗ ଜଙ୍ଗଲକୁ ପ୍ରବେଶ ମନା। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ ଶିକାରୀମାନଙ୍କ ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ବନ ବିଭାଗ ପକ୍ଷରୁ କଡ଼ା ପ୍ରହରା ଦିଆଯାଉଛି। ମକର ସଂକ୍ରାନ୍ତି ଅବସରରେ ବନ୍ୟପ୍ରାଣୀ ଶିକାର ଆଶଙ୍କା ଥିବାରୁ ଆନନ୍ଦପୁର ଡିଏଫ୍ ଅଭୟ କୁମାର ଦଳେଇଙ୍କ ନିର୍ଦ୍ଦେଶ କ୍ରମେ ରାମଚନ୍ଦ୍ରପୁର ଫରେଷ୍ଟରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ବରାଙ୍ଗ ବନାଞ୍ଚଳର ବିଭିନ୍ନ କୋର୍ ଏରିଆ ମଧ୍ୟରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ଶିକାରୀ ଉପରେ ନଜର ରଖିଛି। ଏହି ଅଭିଯାନରେ ସ୍ଥାନୀୟ ବନ କର୍ମଚାରୀ ଏବଂ ବନ ସୁରକ୍ଷା ସମିତିର ସଦସ୍ୟମାନେ ସାମିଲ ହୋଇଛନ୍ତି। ଏଥିରେ ସ୍ଥାନୀୟ ଅଧିବାସୀମାନେ ସହଯୋଗ କରିବାକୁ ବନ ବିଭାଗ ପକ୍ଷରୁ ନିବେଦନ କରାଯାଇଛି।
ଆମେ ଯେହେତୁ ମକର ସଂକ୍ରାନ୍ତି ଉପଲକ୍ଷେ ଜଙ୍ଗଲ ଭିତରେ ଆମର ଡିଏଫ୍ଓ ଅଭୟ କୁମାର ଦଳେଇଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂ ଜାରି ରହିଛି। ଆମର ଏଇ ଗୋଟେ ମାସ ପୂର୍ବରୁ ପ୍ରାୟ 2 ଜଣ ଜଙ୍ଗଲରେ ବୁଲୁଥିବା ଅବସ୍ଥାରେ ଧରିକି ଶିକାରୀଙ୍କୁ ତାଙ୍କ ଥ୍ରୁ ଆମେ ଫାଶ ବି ମଧ୍ୟ ପାଇଥିଲୁ। ତେଣୁ ସେଥିପାଇଁ ଆମର ପେଟ୍ରୋଲିଂଟା ଆମେ ଜୋରଦାର କରୁଛୁ।
କେତେ ଦିନ ଧରି ଚାଲିବ?
ଏଇଭଳି ପ୍ରାୟ ଆମେ 8 ଦିନ ପର୍ଯ୍ୟନ୍ତ ଏଇଭଳି ପେଟ୍ରୋଲିଂ ଆମେ ଜାରି ରଖିବୁ। ଅଧିକ ଷ୍ଟାଫ୍ ଆଣିକି ମଧ୍ୟ ଆମେ ପେଟ୍ରୋଲିଂ କରିବୁ। ଡିଏଫ୍ଓଙ୍କର ନିର୍ଦ୍ଦେଶ ଅଛି ଯେ ଭଲ ଭାବରେ ପ୍ରତ୍ୟେକ ଏରିଆକୁ ଆମେ କିପରି ସ୍କାନିଂ କରିବୁ, ଆମର ସେ ଟାର୍ଗେଟ୍ ଅଛି। ତେଣୁ ପ୍ରତ୍ୟେକ ଏରିଆକୁ ସ୍କାନିଂ କରି ଅଧିକ ଷ୍ଟାଫ୍ ଆଣିକି ନିଶ୍ଚୟ ଆମେ ପେଟ୍ରୋଲିଂ ଏରିଆରେ କରିବୁ।
କ'ଣ ସଚେତନତା କରୁଛନ୍ତି ଲୋକ?
ଲୋକମାନଙ୍କୁ ଏବେ ଆମର ରିସେଣ୍ଟ ବି ଆମର ଗୋଟେ ମିଟିଂ କରାହେଇଥିଲା, ସେଥିରେ ମଧ୍ୟ ଲୋକମାନଙ୍କୁ ଆମେ ସଚେତନ କରେଇଛୁ ଜଙ୍ଗଲ ବିଷୟରେ, ଯେ ଜଙ୍ଗଲ ଆଉ ବନ୍ୟଜନ୍ତୁ କିପରି ସୁରକ୍ଷା ହୋଇପାରିବ ଆଉ ଲୋକମାନେ କିପରି ଜଙ୍ଗଲରୁ ତା'ର ଉପଯୁକ୍ତ ଯତ୍ନ ନେଇପାରିବେ, ସେ ବିଷୟରେ ବି ଆମେ ଲୋକମାନଙ୍କୁ ସଚେତନ କରେଇଛୁ। ଏବଂ ପ୍ରତ୍ୟେକ ଆମର ଜଙ୍ଗଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଗାଁ ରହିଛି, ସେ ଗାଁରେ ପ୍ରାୟ ଏଇ ପାଖ ଗାଁରେ ଆମେ 7ଟି ଆମର ଭିଏସ୍ଏସ୍ ଅଛି। ପ୍ରତ୍ୟେକ ମାସ ଆମେ ଭିଏସ୍ଏସ୍ ମେମ୍ବରମାନଙ୍କୁ ମଧ୍ୟ ସଚେତନ କରାଉଛୁ ଯେ ଜଙ୍ଗଲ ପ୍ରତି କେମିତି ସେମାନେ ସଜାଗ ରହିବେ, ଜଙ୍ଗଲର ଉନ୍ନତି କରିବେ ଏବଂ ବନ୍ୟଜନ୍ତୁଙ୍କର କିପରି ସୁରକ୍ଷା କରିବେ। ସେଥିପାଇଁ ଆମେ ଲୋକମାନଙ୍କ ସହିତ ଜଡ଼ିତ ହୋଇ ତାଙ୍କୁ ସଚେତନ କରାଉଛୁ।
ଆନନ୍ଦପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନୀଳାଦ୍ରି ସାୟ ମିଡ଼ିଆ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।